ବିଜେପି କରିଦେଲା କି ପ୍ରଦୀପ ପାଣିଗ୍ରାହୀଙ୍କୁ କୋଣଠେସା? ବିଜେପି ଭୁଲିଗଲା କି ନିର୍ବାଚନରେ ପ୍ରଦୀପ ଦଳ ପାଇଁ କରିଥିବା ପରିଶ୍ରମ? ବିଜେପିରେ ମିଶି ପସ୍ତାଉଛନ୍ତି କି ପ୍ରଦୀପ ପାଣିଗ୍ରାହୀ? ପ୍ରଦୀପ ପାଣିଗ୍ରାହୀ 2024 ନିର୍ବାଚନରେ ଥିଲେ ବେଶ୍ ଚର୍ଚ୍ଚାରେ। ପ୍ରଦୀପ ପାଣିଗ୍ରାହୀଙ୍କ ତୁଣ୍ଡ ଖୋଲିଲେ ବିଜେଡି ଶିବିରରେ ହେଉଥିଲା ହଲଚଲ। ପ୍ରଦୀପଙ୍କ ପାଟିରୁ କଥା ବାହାରିଲେ ବିଜେଡି ନେତାଙ୍କ ପୋଡ଼ାଜଳା ହେଉଥିଲା। ଆଉ ବିଜେଡିର ସବୁ ଗୁମର ଜାଣିଥିବା ପ୍ରଦୀପ ସମୟ ପାଇଲେ କେଞ୍ଚା ମାରିବାକୁ ଆଦୌ ଭୁଲୁ ନଥିଲେ। ତେଣୁ ବିଜେଡି ନେତା ଓ ଦଳ ପାଇଁ ପ୍ରଦୀପ ସାଜିଥିଲେ କାଳ। ପ୍ରଦୀପ ବି ସବୁ ପୁରୁଣା ରାଗର ହିସାବ କିତାବ କରିଦେଇଥିଲେ ବୋଲି ଲୋକେ କହୁଥିଲେ। ବିଜେଡିର ଲେଖା ଛିଡ଼ାଇବାକୁ କହି ସତରେ ଛିଡ଼ାଇ ଦେଇଥିଲେ ବିଜେଡି ଲେଖା। ଆଉ ବିଜେପି ପାଇଁ ପ୍ରଦୀପ କରୁଥିଲେ ଦିନ ରାତି ପରିଶ୍ରମ। ପ୍ରଦୀପଙ୍କ ରୋକଠୋକ କଥା, ନବୀନ ପାଣ୍ଡିଆନଙ୍କୁ ତେରେଛା ତୀର ମାରିବା ଯୋଗୁଁ ପ୍ରଦୀପଙ୍କ ଲୋକପ୍ରିୟତା ବି ଢେର ବୃଦ୍ଧି ପାଇଥିଲା, ଯାହା ବିଜେପିକୁ ବଳ ଦେଇଥିଲା। ହେଲେ ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି କି ବିଜେପି କୁଆଡ଼େ ଭୁଲିଗଲା ପ୍ରଦୀପଙ୍କ ପରିଶ୍ରମ। ବିଜେପି କୁଆଡ଼େ ପ୍ରଦୀପକୁ କୋଣଠେସା କରି ରଖିଛି, ଆଉ ଯାହାକୁ ନେଇ ପ୍ରଦୀପ ପସ୍ତାଉଥିବା ଲୋକେ କହୁଛନ୍ତି। ବିଜେପି ଦଳରେ କ୍ଷମତାର ଲଢ଼େଇ ଚାଲିଥିବା ବେଳେ ପ୍ରଦୀପ କୋଣଠେସା ହୋଇପଡ଼ିଛନ୍ତି। ସେପଟେ ଦିନ କେଇଟା ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ମଧ୍ୟ ଏଭଳି ଚର୍ଚ୍ଚା ସୋସିଆଲ ମିଡିଆରେ ଜୋର ଧରିଥିଲା। ହେଲେ ଶେଷରେ କିନ୍ତୁ ଏହାକୁ ଗୁଜବ କହି ଅପରାଜିତା କଥା ଆଡ଼େଇ ଦେଇଥିଲେ। ତେବେ ବର୍ତ୍ତମାନ ପ୍ରଦୀପ ଆଉ ଆଗ ଭଳି ନଜର ଆସୁନଥିବାରୁ ଲୋକେ କହୁଛନ୍ତି, ବିଜେପି ପାଇଁ ପ୍ରଦୀପ ହୋଇଗଲେ କି ଅଲୋଡ଼ା? ବିଜେପି କରିଦେଲା କି ପ୍ରଦୀପକୁ କୋଣଠେସା? ସେପଟେ ଏହି ଚର୍ଚ୍ଚାକୁ ଯିଏ ଶୁଣୁଛନ୍ତି, ସେ କହୁଛନ୍ତି କି ଯଦି ଏହି ଚର୍ଚ୍ଚାରେ ସତ୍ୟତା ଥାଏ, ତେବେ ବିଜେପିରେ ମିଶି ପସ୍ତାଉଥିବେ ପ୍ରଦୀପ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏଭଳି ଚର୍ଚ୍ଚା ହେଉଥିବା ବେଳେ ଆଗକୁ ସମୟ କହିବ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।